ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। ତ ଏବେ ହେଲାଣି 12ଟା। ତ ମୁଁ ମାନେ ବହୁତ ତରତର ବି ଅଛି, ଟାଇମ୍ ବି ନାହିଁ। ପ୍ୟାକିଂ ପୁରା ଷ୍ଟାର୍ଟ କରିସାରିଲିଣି। ମୁଁ ବହୁତ ଜଲ୍ଦି ବି ପଳେଇବି। ତ ଆଜି ପ୍ୟାକିଂ କରୁଛି, ମୁଁ କାଲି ଭୁବନେଶ୍ୱର ଯିବି, ତ ମାନେ କୋରୋନା ଟେଷ୍ଟ ପାଇଁ। ତ ମୋ ପାଖେ ବି ସମୟ ନାହିଁ। ପ୍ୟାକିଂ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ନେଇକି ଯାଉଛି ଓଡ଼ିଶାରୁ, କ'ଣ କ'ଣ କେମିତି ନେଇକି ଯାଉଛି, ପ୍ୟାକିଂ କରୁଛି। ଚାଲନ୍ତୁ, ଦେଖାଉଛି ଆପଣ। ଏଠି ଦେଖନ୍ତୁ, ମୁଁ ଓଡ଼ିଶାର କେତେ ଗୁଡ଼ାଏ ମସଲା ସବୁ ନେଉଛି ଆଉ ଫେସ୍ ୱାଶ୍, ଆଉ ଏଇଟା ତ ରହିଲା ମୋ ଡ୍ରେସ୍। ପ୍ୟାକିଂ ମାନେ ଅଳ୍ପ ଅଳ୍ପ ସବୁ କରିସାରିଲିଣି। ଆଉ ଏଇଟା ହେଲା ମେକଅପ୍ ଜିନିଷ, ଡ୍ରେସ୍, ମୋ ହଜବ୍ୟାଣ୍ଡଙ୍କର କେତେଟା ଡ୍ରେସ୍, ଏମିତି ସବୁ ଜିନିଷ ନେଉଛି। ଆଉ କ'ଣ କ'ଣ ସବୁ ନେଉଛି ଆଉ କେମିତି ପ୍ୟାକିଂ କରୁଛି, ଆପଣମାନଙ୍କୁ ଦେଖାଉଛି। ଫାଇନାଲ୍ ପ୍ୟାକିଂ ପୁରା ଶେଷ। ଗୋଟେ ବ୍ୟାଗ୍, ଗୋଟେ ଲଗେଜ୍।
ମୋର ଟିକେ କରେ ଷ୍ଟାଇଲ ଟିକେ।
ଏଇଠି ମଟୁ ଭାଇକି ଦେଖାଗଲା। ବାପି ଭାଇଙ୍କ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ଚିନ୍ତା କରୁଛନ୍ତି।
କଣ ହେଲା କି?
ମାମା।
ପୂଜା ଭିଡ କର। ମତେ ନେଲେନି ଶାଶୁ ବୋଉ ଯାକ ମୁଁ।
ଭଗବାନ, ନାହିଁ ଗଲା ଝିଅ, ତୁ କଣ ମିଛ କଥା କହୁଛି?
ହଁ, ମୁଁ ଆଡେ।
ଧଲି ଧଲି।
ମାମାକୁ ଦେଇଦେ।
ତୁ ନେ ବାଣ।
ମତେ ଦେ, ଦେ, ମତେ ଦେ।
ବାବା ଯାଉଛି ହେରି।
କଣ ଦେଇ ଦଉଛି ଇ ମନ।
ମୋ ପଇସା ଏଇଟା।
ପଇସା କାହିଁ ଦଉନୁ? 8:30କୁ 8ଟାକୁ ପଳେଇ ଆସିବ ହେଲା।
ରହଲ ଟିକେ।
ସିଆଡୁ ଯା। ଗୋଟା ଭିଡ ଗୋଟା।
ଆଇରେ କାକୁ, ଓହୋ, ଏଠି ଦେଖାଯାଉନି। Friends, welcome back to my channel. ଏବେ ତ ଆମେ ଆସିକି ଏୟାରପୋର୍ଟରେ ପହଞ୍ଚି ସାରିଲୁଣି, ଭୁବନେଶ୍ୱର ଏୟାରପୋର୍ଟରେ। ତ ଏଇଠି ଦେଖନ୍ତୁ, ମୁଁ ପୁରା ବସିଛି ଏୟାରପୋର୍ଟରେ ଆସିକି।
ତ ଏବେ ମୁଁ ମୋ ହଜବ୍ୟାଣ୍ଡଙ୍କ ଫ୍ରେଣ୍ଡ ଜଣେ ମିଶିକି ଯାଉଛୁ। ତ ସେ ଯାଉଛନ୍ତି ଏବେ ଲଗେଜ୍ ମାନେ ଚେକିଂ କରିବା ପାଇଁ। ତ ଦୁଇ ଜଣ ଯାକ ମିଶିକି ଯିବୁ। ମାନେ ଟାଇମ୍ ବି ହେଲାଣି, ବୋର୍ଡ଼ିଂ ଟାଇମ୍। ଆମର ଫ୍ଲାଇଟ୍ ବି ଅଛି 2ଟା ବେଳକୁ। ଏବେ ଯିବୁ ଯାଉଛୁ। ତ ମୁଁ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ଅଛି। ତ ଆମେ ଦିଲ୍ଲୀ ଦେଇକି ଯିବୁ। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି। ଆଜି ତ ପୁରା ଟ୍ରାଭେଲିଂ ବ୍ଲଗ୍ ଆସିବ। ଆଗରୁ ବି ପ୍ୟାକିଂ ପୁରା ଆପଣଙ୍କୁ ଦେଖେଇଛି। ତ ଚାଲନ୍ତୁ। ତ ଆଜି ଫାଇନାଲି ମୁଁ ଦୁବାଇ ଯାଉଛି। ତ ପୁରା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମାନେ କେମିତି ଏୟାରପୋର୍ଟଟା ଭୁବନେଶ୍ୱର। ଦେଖନ୍ତୁ କେତେ ସୁନ୍ଦର ପୁରା। ଓଡ଼ିଆ ଯେହେତୁ ତ ଆମେମାନେ ଓଡ଼ିଶାର ସବୁ କାରୁକାର୍ଯ୍ୟ ପୁରା ହେଇଛି। କେତେ ସୁନ୍ଦର, ବଢ଼ିଆ ବି ଲାଗୁଛି। ତ ମୁଁ ବି ଯାଉଛି, ବ୍ୟାଗ୍ ଲଗେଜ୍ ଗୁଡ଼ାକ ସବୁ ନେଇଛନ୍ତି ଚେକିଂ କରିବା ପାଇଁ। ତ ମୁଁ ବି ଯାଉଛି। ତ ଟାଇମ୍ ହେଲାଣି, ଚାଲନ୍ତୁ। ମୁଁ ଆଗକୁ କେତେ ଯେତେ ବି ପାରିବି କରିବି। ତ ଟାଇମ୍ ବି ଯଦି ହେବ, ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ଆସିକି ସେୟାର କରିବି ସବୁ କିଛି। ତ ଚାଲନ୍ତୁ। ଏସବୁ ବୋର୍ଡ଼ିଂ ସରିଲାଣି, ଚେକିଂ ବୋର୍ଡ଼ିଂ ଆମର ସରିଲାଣି। ମୁଁ ଫ୍ଲାଇଟ୍କୁ ଏଣ୍ଟ୍ରି ହିଁ କରୁଛି ଏବେ। ତ ଭୁବନେଶ୍ୱରରେ ମାନେ ଯାଉଛୁ, ଫ୍ଲାଇଟ୍ ପୁରା ବୋର୍ଡ଼ିଂ ଷ୍ଟାର୍ଟ ହେଇଗଲାଣି, ସରିଲାଣି, ଏବେ ଯାଉଛୁ। ତ ଆପଣଙ୍କୁ ଫ୍ଲାଇଟ୍ ବି ଦେଖାଯାଉଥିବ, ଦେଖନ୍ତୁ। ଚାଲନ୍ତୁ, ମୁଁ ଆଗକୁ ଦିଲ୍ଲୀରେ କଥା ହେଉଛି ଆପଣଙ୍କ ସାଙ୍ଗେ। ଏଇଠି ଆମେ ପୁରା ଫ୍ଲାଇଟ୍ରେ ବସି ସାରିଲୁଣି, ଆମକୁ ସିଟ୍ ମିଳିସାରିଲାଣି। ମୋତେ ଏଠି ୱିଣ୍ଡୋ ସିଟ୍ ହିଁ ମିଳିଛି, ମାନେ ବହୁତ ବଢ଼ିଆ ଭଲ ବି ଫିଲିଙ୍ଗସ୍ ଆସିବ, କାରଣ ୱିଣ୍ଡୋ ସିଟ୍ରେ ଯିଏ ବସିଛି ଥରେ ତା'ର ମଜା ନିହାତି ଜାଣିଥିବେ। ତ ମୋତେ ବି ଭଲ ବ୍ଲଗ୍ କରିବାକୁ ଅସୁବିଧା ହେବ। ଦେଖନ୍ତୁ, ପୁରା ଲୋକମାନେ ପୁରା ପୁରା ଫୁଲ୍ ପୁରା। ଦେଖନ୍ତୁ, ଆମ ଫ୍ଲାଇଟ୍ ଏବେ ଏଠି ଟେକ୍ ଅଫ୍ ହେଲାଣି। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଦିଲ୍ଲୀରେ କଥା ହେଉଛି। ଏଠି ଆମେ ଦିଲ୍ଲୀରେ ଓହ୍ଲେଇ ସାରିଲୁଣି। ତ ଚାଲନ୍ତୁ, ବହୁତ ପ୍ରୋସେସିଂ ପୁରା ଅଛି ଆଉ ଦିଲ୍ଲୀରେ। ତ ଏୟାରପୋର୍ଟରେ ଓହ୍ଲେଇ ସାରିଲୁଣି। ଆଗକୁ ଆଗକୁ ମୁଁ ଦେଖେଇ ପାରୁଛି କି ନାହିଁ ଠିକ୍ସେ ମୁଁ ଜାଣିନି। ତ ଚାଲନ୍ତୁ, ଯାହା ପାରିବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ରାତି ଏଠି ତ 1:30 ହେଲାଣି, ସେଠି ବି 11ଟା ସାଢ଼େ, ସରି, ସେଠି 1:30 ହେବଣି, ଏଠି 11ଟା ହେଇଛି। ତ ଆମେ ଏବେ ଆସିକି ଜଷ୍ଟ ପହଞ୍ଚିଲୁ। ଲଗେଜ୍ ମାନେ ଧରୁଛୁ, ଲଗେଜ୍ ସରିଲା ପରେ ଯିବୁ। ମାନେ ମୋ ହଜବେଣ୍ଡ ବି ଆସି ସାରିବେଣି। ଆମେ ଏଠୁ ଏକ୍ଜିଟ୍ ହେଇନୁ, ଏବେ ଏକ୍ଜିଟ୍ ହେବୁ। ତ ଫାଇନାଲି ଦୁବାଇରେ ପହଞ୍ଚିଗଲୁ। ଚାଲନ୍ତୁ, ଏଥର ଆପଣମାନଙ୍କୁ ବି ଦୁବାଇର ବ୍ଲଗ୍ ଆସିବ ଆଗକୁ ଆଗକୁ। ତ ଚାଲନ୍ତୁ, ଏନ୍ଜୟ କରିବା ଦୁବାଇ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Bye, good night.